ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ପାଣିପାଗ ସମ୍ପର୍କିତ ବିଶେଷ ସୂଚନା। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ବାଲେଶ୍ୱର ଉପର ଦେଇ ପୂର୍ବ ପୂର୍ବ ଦିଗରେ ଏବଂ ପରେ ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଦେଇ ଗତି କରୁଛି ଏବଂ ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଅଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 27 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୌଣସି ଜିଲ୍ଲାରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ତେବେ ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ଗଜପତି ପ୍ରଭୃତି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଓ କଟକ ଆଖପାଖ ଅଞ୍ଚଳର ଆକାଶ ମେଘୁଆ ରହିବା ସହ ମଧ୍ୟାହ୍ନ ପରଠାରୁ ବିଳମ୍ବିତ ରାତି ମଧ୍ୟରେ ଭୁବନେଶ୍ୱରର କିଛି ସ୍ଥାନରେ ଅସରାଏ ଦୁଇ ଅସରା ବଜ୍ରପାତ ସହ ହାଲୁକା ବର୍ଷା ଓ କଟକର କିଛି ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, କିଛି ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବାକୁ ଯାଉଛି। ମାସ ଆରମ୍ଭରୁ ଅନେକ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଅଛି। ବିଶେଷ କରି ଟଙ୍କା ନେଣଦେଣକୁ ନେଇ ଅନେକ ନିୟମ ପରିବର୍ତ୍ତନ ହୋଇପାରେ। ସେହିଭଳି ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ପରିବର୍ତ୍ତନ ହୋଇଥାଏ। ତେବେ ଆହୁରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ରେ ଟଙ୍କା ଦେବାର ନିୟମରେ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ପାଳନ କରିବାକୁ ଯାଇ ବ୍ୟାଙ୍କ ଅଫ୍ ବରୋଦା ଚେକ୍ ପେମେଣ୍ଟର ନିୟମରେ ପରିବର୍ତ୍ତନ କରିବ। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସୂଚିତ କରାଇ ଦିଆଯାଇଅଛି ଯେ ଆସନ୍ତା 1 ତାରିଖରୁ 5 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ଚେକ୍ ଦେବାବେଳେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହା ହେବା ଦ୍ୱାରା ଚେକ୍ ଜାରି କରିଥିବା ବ୍ୟାଙ୍କକୁ ଚେକ୍ ସହ ଜଡ଼ିତ ତଥ୍ୟ SMS, net banking କିମ୍ବା ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଏହାପରେ ହିଁ ଚେକ୍ ଗ୍ରହଣ ହେବା ସହ ଟଙ୍କା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯିବ। ଯଦି କେହି ଚେକ୍ ଜାରି କରନ୍ତି, ତେବେ ତାଙ୍କ ନମ୍ବର, କେତେ ଟଙ୍କା ସେ ଚେକ୍ ଜରିଆରେ ଦେବେ, କାହାକୁ ସେ ଟଙ୍କା ଦେବେ, ସେ ତଥ୍ୟ ସହ ଆଉ କିଛି ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିବ। ସେହିଭଳି ପ୍ରତ୍ୟେକ ମାସର 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ଅଗଷ୍ଟ 1 ତାରିଖରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଗ୍ୟାସ୍ ସିଲିଣ୍ଡରର ଦର ନିର୍ଣ୍ଣୟ କରିବେ। ଗତଥର ଭଳି ଚଳିତ ମାସରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ 2020 ମସିହାରେ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଶୁଭାରମ୍ଭ କରିଥିଲା। ଏହି ସିଷ୍ଟମ ଜରିଆରେ ଚେକ୍ ମାଧ୍ୟମରେ 50,000ରୁ ଅଧିକ ଟଙ୍କାର ନେଣଦେଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଜରୁରୀ ହୋଇଥାଏ। ଏହି ସିଷ୍ଟମ ଅନୁସାରେ SMS, ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ATM ଜରିଆରେ ଚେକ୍ ଜାରି କରୁଥିବା ବ୍ୟାଙ୍କକୁ ଚେକ୍ ସହ ଜଡ଼ିତ କିଛି ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିଥାଏ। ଚେକ୍କୁ ଦେବା ସମୟରେ ଏହାକୁ ଯାଞ୍ଚ କରାଯାଇଥାଏ। ଯଦି ସମସ୍ତ ତଥ୍ୟ ସଠିକ୍ ହୋଇଥାଏ, ତେବେ ଟଙ୍କା ସମ୍ପୃକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଥାଏ। ଅଗଷ୍ଟ ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବାର ସୂଚୀ ଜାରି କରିଛି। ଏହି ମାସରେ ମହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ପୂଜା ଭଳି ଅନେକ ପୂଜା ପର୍ବ ପାଇଁ ବ୍ୟାଙ୍କ ଛୁଟି ରହିବ। ଏହାଛଡ଼ା ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହିସବୁ ମିଶାଇଲେ ଅଗଷ୍ଟ ମାସରେ ମୋଟ 18 ଦିନ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବରଟି ରହିଛି, ଚୀନ ଗୋବି ମରୁଭୂମିରେ କିଛି ଦିନ ପୂର୍ବରୁ ବନ୍ୟା ତାଣ୍ଡବ ସରିବା ପରେ ଏବେ ଚୀନରେ କାଳ ସାଜିଛି ବାଲିଝଡ଼। ଲଗାତାର କିଛି ଦିନ ଦକ୍ଷିଣ ପଶ୍ଚିମ ଚୀନରେ ବାରମ୍ବାର ଏଭଳି ଝଡ଼ ସୃଷ୍ଟି ହୋଇଛି। ଏହି ବାଲିଝଡ଼ କେତେ ଭୟଙ୍କର, ଆପଣ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ସେଠାରେ ଥିବା କିଛି ପର୍ଯ୍ୟଟକ ନିଜ ମୋବାଇଲ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଆକୁୱେଦର ରିପୋର୍ଟ ଅନୁସାରେ ଏହି ବାଲିଝଡ଼ ଚୀନ କାଞ୍ଜି ସହରରେ ହୋଇଛି। ହଠାତ୍ ଏହି ଝଡ଼ ସୃଷ୍ଟି ହେବା ପରେ ସେଠାରେ ଥିବା ଯାତ୍ରୀ ଓ ଗାଡ଼ି ସବୁ କିଛି ବାଲି ଭିତରେ ବୁଡ଼ି ଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ବାଲିଝଡ଼ର ତାଣ୍ଡବ ରଚିବା ସହ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ହାଇସ୍ ମଙ୍ଗୋଲ ଓ ତିବ୍ବତ ଶାସିତ କ୍ଷେତ୍ର। ଭୟଙ୍କର ଝଡ଼ ପାଇଁ ଶହ ଶହ ଯାତ୍ରୀ ଫସିଥିବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଚୀନର ଏହା ପ୍ରଥମ ଘଟଣା କି ଦିନିକିଆ ଘଟଣା ନୁହେଁ। ପ୍ରାୟ କିଛି ବର୍ଷ ହେବ ଜୁଲାଇ ଅଗଷ୍ଟ ମାସରେ ଚୀନର ଦକ୍ଷିଣ ପଶ୍ଚିମ ଅଂଶରେ ଏଭଳି ବାଲିଝଡ଼ ସୃଷ୍ଟି ହେବା ସହ କାଳ ସାଜିଛି। ଧୂଳି ଓ ବାଲି ପ୍ରାୟ 300 ଫୁଟ ଉଚ୍ଚ ଯାଏଁ ଉଠି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଚୀନରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଥିବା କହିଛି ଆକ୍ୟୁୱେଦର ରିପୋର୍ଟ। ସେପଟେ କେତେବେଳେ ପ୍ରବଳ ବନ୍ୟା ତ ପୁଣି କେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ଚୀନ। ପରବର୍ତ୍ତୀ ଖବରଟି ରହିଛି, ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଚେଷ୍ଟା କରୁଥିବା ଚାଇନା ନିକଟରେ ଲ୍ୟାବ୍ ମଡ୍ୟୁଲ ୱେଣ୍ଟିଆନ୍ ଲଞ୍ଚ କରିଛି। ଲଙ୍ଗ ମାର୍ଚ୍ଚ 5 ବି ରକେଟ ମାଧ୍ୟମରେ ଏହାକୁ ଚାଇନା ଲଞ୍ଚ କରିଥିଲା। ତେବେ ଏହାର ଏକ ଅଂଶ ଅଲଗା ହୋଇ ପୃଥିବୀ ମୁହାଁ ହୋଇ ତୀବ୍ର ବେଗରେ ଗତି କରୁଛି। ଖବର ଅନୁଯାୟୀ, ଚାଇନା ରକେଟର ଏହି ଭଗ୍ନାବଶେଷ ଉପରେ ନିୟନ୍ତ୍ରଣ ହରାଇଛି। ଏପରିକି ପୃଥିବୀର ଯେଉଁଠାରେ ଏହା ପଡ଼ିବ, ତାହା ଚାଇନା ମଧ୍ୟ ଜାଣିନାହିଁ। ଫଳରେ ଆତଙ୍କ ସୃଷ୍ଟି ହୋଇଛି। ଚାଇନା ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ ପାଇଁ ତିନୋଟି ମଡ୍ୟୁଲ ଲଞ୍ଚ କରିବାକୁ କାର୍ଯ୍ୟ କରୁଛି। ଏହାର କୋର୍ ମଡ୍ୟୁଲ ଆରମ୍ଭ ହୋଇସାରିଛି, ଯେତେବେଳେ ପ୍ରଥମ ଲ୍ୟାବ୍ ମଡ୍ୟୁଲ ବର୍ତ୍ତମାନ ଲଞ୍ଚ କରାଯାଇଅଛି। ଏହାପରେ ଦ୍ୱିତୀୟ ଲ୍ୟାବ୍ ମଡ୍ୟୁଲ ଲଞ୍ଚ ହେବ। ପ୍ରଥମ ମଡ୍ୟୁଲ ଲଞ୍ଚ ହେବା ପରେ ଏବଂ ମଡ୍ୟୁଲ ଠାରୁ ଅଲଗା ହେବା ପରେ 21 ଟନର ରକେଟ ପୃଥିବୀ ଆଡ଼କୁ ଖସି ପଡ଼ୁଛି। ଏହା ପୃଥିବୀରେ ପଡ଼ିବାର ଆଶଙ୍କା ରହିଅଛି। ଏହାର ଏକ ରିପୋର୍ଟରେ space.com ରହିଛି ଯେ ଯଦିଓ ପୃଥିବୀ ଉପରେ ପଡ଼ିଥିବା ସ୍ପେସ୍ ବର୍ଜ୍ୟବସ୍ତୁ ଅଧିକ କ୍ଷୟକ୍ଷତିର ଆଶଙ୍କା ନାହିଁ, କିନ୍ତୁ ଚାଇନାରେ ଲଙ୍ଗ ମାର୍ଚ୍ଚ 5 ବି ରକେଟର ଆକାର ବଡ଼, ଯାହା ସମସ୍ୟା ସୃଷ୍ଟି କରିପାରେ। ଏହା କେବେ ଓ କେଉଁଠାରେ ପଡ଼ିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ଏହା ପୃଥିବୀ ଉପରେ ପଡ଼େ, ତେବେ ଯେଉଁଠାରେ ପଡ଼ିବ ସେଠାରେ ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ରହିଅଛି। ଏହା ପୂର୍ବରୁ 2020, 2021ରେ ଚାଇନାର ରକେଟ କିଛି ଅଂଶ ପୃଥିବୀ ମୁହାଁ ହୋଇଥିଲା। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।